ଓଁ ମା ବାୟାଣୀ। ମନ୍ଦିର ମାଳିନୀ ଓଡିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଠାରେ ଅବସ୍ଥିତ ପ୍ରସିଦ୍ଧ ତୁଳସୀ କ୍ଷେତ୍ର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ମନ୍ଦିର। ଏହାର ଅନତି ଦୂରରେ ମାର୍ଶାଘାଇ ବାଘଡିଆଁ ଏ ଅଞ୍ଚଳର ଛୋଟିଆ ଗାଁ, ଯେଉଁଠାରେ ଅଛି ମା ଗୋଜବାୟାଣୀଙ୍କର ମନ୍ଦିର। ମନ୍ଦିର କହିଲେ ଠିକ୍ ହେବ ନାହିଁ, କାରଣ ମାଙ୍କର ମନ୍ଦିର ନାହିଁ। ଅତୀତରେ ଉଇହୁଙ୍କା ରହି ପୂଜା ପାଉଥିଲେ। ମାଙ୍କର ନିର୍ଦ୍ଦେଶ ନଥିବାରୁ ମାଙ୍କର ମନ୍ଦିର ନାହିଁ। ଯେଉଁଠାରେ ଏବେ ମା ପୂଜା ପାଉଛନ୍ତି, ତାହା ଏକ ଛୋଟ ପକ୍କା ଘର, ତିନି ଦିଗରୁ ପୂର୍ଣ୍ଣତୟା ଗୋବରୀ ନଦୀ ଦ୍ୱାରା ପରିବେଷ୍ଟିତ। ମାଙ୍କର ଏହି ପୂଜା ପୀଠରେ ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ ତଥା ହୃଦୟସ୍ପର୍ଶୀ। କାର୍ତ୍ତିକ ଶୁକ୍ଳ ଦଶମୀରେ ମହୋଦଧି ବାସ ପାଳିତ ହୁଏ ମହାସମାରୋହରେ। ଲୋକମତ ଅନୁସାରେ ଆଗକାଳରୁ ଏ ଗାଁ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ରାତିରେ ଦିନବେଳେ ମଧ୍ୟ ଏହି ଜାଗାରେ ବାଘ ଡେଉଁଥିଲେ। ସେଥିପାଇଁ ଗାଁର ନାମ ହେଉଛି ବାଘଡିଆଁ। ମା ଗୋଜବାୟାଣୀ ବାଘଡିଆଁ ଗାଁର ଗ୍ରାମ ଦେବତୀ, ଗ୍ରାମର ମୁଖ୍ୟ ଦେବୀ। ପ୍ରତ୍ୟେକ ଦେବତୀ ଭଳି ଗାଁର ଲୋକମାନେ ଅତି ଆନନ୍ଦ ସହକାରେ ପୂଜା କରନ୍ତି। ମାତ୍ର ଗ୍ରାମ ଦେବତୀ ହିସାବରେ ମା ଗୋଜବାୟାଣୀ ଅନ୍ୟ ଗ୍ରାମର ଗ୍ରାମ ଦେବତାଙ୍କ ଠାରୁ ସ୍ୱତନ୍ତ୍ର। ମାଙ୍କର ମହିମା ଅପାର। ଗୋଜରେ ମାଙ୍କ ପୀଠ ହୋଇଥିବାରୁ ମାଙ୍କ ନାମ ଗୋଜବାୟାଣୀ। ମା ବାୟାଣୀ ଭଳି ଘୋଡ଼ା ଉପରେ ଚଢ଼ି ନୀତି ସନ୍ଧ୍ୟାରେ ଗାଁ ସାରା ବୁଲି ଗ୍ରାମ ଲୋକମାନଙ୍କ କଥା ବୁଝନ୍ତି। ତାଙ୍କ ନାଁ ବାୟାଣୀ। ପ୍ରତି ଗୁରୁବାର ହେଉଛି ମାଙ୍କ ବାର। ପୂର୍ବରୁ ଯେତେବେଳେ ବାରିକାଣୀ ମାଙ୍କୁ ପୂଜା କରୁଥିଲେ, ସେତେବେଳେ ପ୍ରତି ଗୁରୁବାର ସନ୍ଧ୍ୟାରେ ଭକ୍ତ ନୀଳମଣି ବାରିକକୁ ପ୍ରସନ୍ନ ହେଉଥିଲେ ଏବଂ ଗ୍ରାମବାସୀମାନଙ୍କୁ ବିଭିନ୍ନ ଉପଦେଶ ଦେଉଥିଲେ। କଦଳୀ ନଡ଼ିଆ ମାଙ୍କର ପ୍ରିୟ ଭୋଗ। ଏହାଛଡ଼ା ପ୍ରତିଦିନ ନିତ୍ୟାନି ଭାବରେ କ୍ଷୀରି ଭୋଗ ମାଙ୍କ ନିକଟରେ ଲାଗି ହୁଏ। କିନ୍ତୁ ଆଉ ଏକ ଭୋଗ ପୋଡ଼ା ମାଛ, ଏହା ପ୍ରତ୍ୟେକ ଦିନ ମାଙ୍କ ନିକଟରେ ହୁଏ। ଯାଜପୁର ମଧୁସୂଦନ ପୁରସ୍କୃତ ମା ଭବାନୀ ପୀଠର ବାବା ଶ୍ରୀ ଶ୍ରୀ ଗୁରୁଦେବୀ ଦାସ ସରସ୍ୱତୀ ମହାପ୍ରଭୁ ଏହି ପୀଠକୁ ଆସିଥିଲେ। ମା ହେଉଛନ୍ତି ପରମ ବୈଷ୍ଣବୀ। ପୂଜା ପଦ୍ଧତି ବୈଷ୍ଣବୀ ରୂପରେ ହେଉଛି। ତୁଳସୀ ବେଲପତ୍ର ମାଙ୍କର ଧଣ୍ଡା। ମାଙ୍କ ନିକଟରେ ଆମିଷ ଭୋଗ କାହିଁକି ହେଉଛି, ଏହା ପ୍ରଶ୍ନ ଗ୍ରାମବାସୀଙ୍କୁ ପଚାରିଥିଲେ। ଗ୍ରାମବାସୀ କହିବା ଅନୁସାରେ କେଉଟମାନେ ମାଛ ଧରିବାକୁ ଗଲାବେଳେ ମାଙ୍କୁ ଶୁଭ ମନାସି ଯାଆନ୍ତି। ମାଛ ଧରି ସାରିବା ପରେ ମାଙ୍କ ପାଖରେ ପୋଡ଼ା ମାଛ ଭୋଗ କରନ୍ତି। ଏହି କାରଣରୁ କାଳକ୍ରମେ ମାଛ ମାଙ୍କର ଭୋଗ ଭାବରେ ଲାଗି ହେଉଛି। ଗୁରୁଦେବ ଏ କଥା ଶୁଣି ତାଙ୍କ ମନ ମାନିଲା ନାହିଁ। ଏହାପରେ ସେ କିଛିଦିନ ମାଙ୍କୁ ଧ୍ୟାନ କରିଲେ। ମା ସ୍ୱପ୍ନାଦେଶରେ ମା କହିଲେ, ନୀଳମଣି ବାରିକ ମୋର ପରମ ଭକ୍ତ, ତା ଛଡ଼ା ଆଉ କେହି ଆସନ୍ତି ନାହିଁ। ଗାଁର କେତେଜଣ ସ୍ତ୍ରୀ ଲୋକ ଭୋଗରାଗ କରି ଚାଲିଯାଆନ୍ତି, ସେଥିରେ ମୋର ପେଟ ପୂରେ ନାହିଁ। ଯାହା ହେଉ ମୁଁ ପେଟ ମାରି ରହେ। କିନ୍ତୁ କେବେଠାରୁ ବାରିକାଣୀ ମରିଗଲା, ବ୍ରାହ୍ମଣମାନେ ମୋତେ ପୂଜା କରିଲେ, ସେହିଦିନଠାରୁ ମୋର ଦୁଃଖ ବଢ଼ିଗଲା। କେଉଁଦିନ ସକାଳୁ ତ ଦ୍ୱିପହରେ ତ ସନ୍ଧ୍ୟାରେ ଏହିଭଳି ଆସନ୍ତି, ପାଣି ଟୋପାଏ ଢାଳି ଦେଇ ଯାଆନ୍ତି। ମୁଁ ଆଉ ସହିପାରିଲି ନାହିଁ। ପେଟ ଜଳାରୁ ପୋଖରୀରୁ ମାଛ ଧରି ତେନ୍ତୁଳି ଗଛ ମୂଳେ ପୋଡ଼ି ଖାଇଲି। ଆଉ ସେହି ଦିନଠାରୁ ମୋ ପାଖରେ ପୋଡ଼ା ମାଛ ଭୋଗ କରିବା ପାଇଁ ମୁଁ ମୋ ଭକ୍ତଙ୍କୁ କହିଲି। ମାଛରୁ ଯାଉଥିବା ଜୀବନ ମୋ ଶରୀରରେ ସମାହିତ ହୋଇ ପୂର୍ଣ୍ଣ ମଣିଷ ଜନ୍ମରେ ପରିଗଣିତ ହେଉଅଛି। ଗୁରୁଦେବ ପୁଣି ପ୍ରସନ୍ନ କରିଲେ ମାଙ୍କୁ। ମା ହଠାତ୍ ମହିମା ଆସିବାର କାରଣ? ମାଙ୍କ କହିବା ମତେ ବହୁ ପୁରାତନ କାଳରୁ ଗୋଟିଏ ବ୍ରାହ୍ମଣ ଭକ୍ତି ବଳରେ ମୋତେ ବନ୍ଧନରେ ବାନ୍ଧି ଦେଇଥିଲେ। ମୁଁ ମୂକ ହୋଇଯାଇଥିଲି। ଏବେ ସେ ଆଉ ନାହିଁ, ତାର ମୃତ୍ୟୁ ହୋଇଯାଇଛି। ବନ୍ଧନରୁ ମୁଁ ମୁକ୍ତ ହୋଇଯାଇଛି। ଓଁ ମା ବଜ୍ର ମହାକାଳୀ ଗୋଜବାୟାଣୀ ନମଃ।